ଦୁର୍ଗାପୂଜା ପାଇଁ ଭଟଲି କୁସନପୁରୀ ବିଜୟା ଛକ ଉତ୍ସବ ମୁଖର। ଯୋଗଦେଲେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଓ ଭଟଲିର ପୂର୍ବତନ ସରପଞ୍ଚ। ଭଟଲି କୁସନପୁରୀ ବିଜୟା ଛକରେ ମହାସମାରୋହରେ ପାଳିତ ହେଲା ଦୁର୍ଗାପୂଜା। ବିଲ୍ୱବରଣ, କଳସ ଯାତ୍ରା, ଖଣ୍ଡାଧୁଆ, ପୂଜା ମଣ୍ଡପରେ ମଣ୍ଡପ ତିଆରି, ଅଧିବାସ, କଳସ ସ୍ଥାପନ, ଷୋଡ଼ଶ ଉପଚାର ପୂଜା, ବର୍ଦ୍ଧନୀ ପୂଜା, ନବପତ୍ରିକା ପୂଜା, ପାର୍ଶ୍ୱ ଦେବାଦେବୀଙ୍କ ପୂଜା, ଦୁର୍ଗା ମାଙ୍କ ପୂଜା ଅର୍ଚ୍ଚନା ହୋଇଥିଲା ଏବଂ ଚଣ୍ଡୀପାଠ କରାଯାଇଥିଲା। ସନ୍ଧ୍ୟାରେ ଆଜି ସନ୍ଧ୍ୟା ଆଳତୀ ପ୍ରଦାନ କରାଯାଇଥିଲା। ରାତ୍ରିରେ ଡାଲଖାଇ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କର୍ତ୍ତା ଭାବରେ ସରୋଜ ସାହୁ ଓ ତାଙ୍କ ସହଧର୍ମିଣୀ ସୁବାସିନୀ ସାହୁ କର୍ତ୍ତା କାର୍ଯ୍ୟ ତୁଲେଇଥିବା ବେଳେ ପଣ୍ଡିତ ରୂପେନ୍ଦ୍ର ମହାପାତ୍ର, ରବୀନ୍ଦ୍ର ତ୍ରିପାଠୀ ପୂଜା ଅର୍ଚ୍ଚନା କରିଥିଲେ ଏବଂ ରାଧାକାନ୍ତ ମହାପାତ୍ର ସହଯୋଗ କରିଥିଲେ। ଆଜି ଅତିଥି ଭାବରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ ଓ ଭଟଲିର ପୂର୍ବତନ ସରପଞ୍ଚ ତଥା ସମାଜସେବୀ ପ୍ରହ୍ଲାଦ ପ୍ରଧାନ ଯୋଗଦାନ କରି ମାଙ୍କୁ ଦର୍ଶନ କରି ଗ୍ରାମର ମଙ୍ଗଳ କାମନା କରିବା ସହିତ ଗ୍ରାମର ସୁବିଧା ଅସୁବିଧା ଉପରେ ଆଲୋଚନା କରିଥିଲେ। ଗ୍ରାମବାସୀ ତାଙ୍କୁ ସ୍ୱାଗତ କରିଥିଲେ। ଗ୍ରାମର ତଥା ଆଖପାଖ ଅଞ୍ଚଳରୁ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରିଥିଲେ। ପୂଜା ମଣ୍ଡପରେ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିଲା।